ପହିଲି ରଜରେ ବିଭତ୍ସ କାଣ୍ଡ। ସାବତ ପୁଅ ସାଜିଲା ପହିଲି ରଜରେ ସାଜିଲା ରକ୍ତ ମୁଖା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଅଳାଭର ପଞ୍ଚାୟତ ତେର୍ତାଙ୍ଗ ଗ୍ରାମରେ ଘଟିଛି ଏକ ଚାଞ୍ଚଲ୍ୟକର ଡବଲ ମର୍ଡର। ଜମିବାଡ଼ି ବିବାଦକୁ ନେଇ ପରିବାର ଭିତରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦ ଶେଷରେ ନେଇଛି ଏକ ଭୟଙ୍କର ପରିଣତି। ସୂଚନା ଅନୁଯାୟୀ, ଗ୍ରାମର ସତ୍ୟାନନ୍ଦ ପରିଡ଼ାଙ୍କ ପରିବାରରେ ଜମିବାଡ଼ିକୁ ନେଇକୁ ବିବାଦ ଚାଲିଥିଲା। ସତ୍ୟାନନ୍ଦଙ୍କ ସାବତ ପୁଅ ଦିଲ୍ଲୀପ ପରିଡ଼ା ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ସତ୍ୟାନନ୍ଦ ପରିଡ଼ା, ତାଙ୍କ ପତ୍ନୀ ଚାରୁଲତା ପରିଡ଼ା ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ଦୁଇଟିକୁ ଜବତ କରିବା ଯାଇଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ଓ ବାଲିକୁଦା ଥାନା ଅଧିକାରୀ କାବୁଲ ବାରିକ ପହଞ୍ଚି ତଦନ୍ତ କରିଥିଲେ। ପରିବାର ମଧ୍ୟରେ ଥିବା ଜମିବାଡ଼ି ବିବାଦ ଯେ ଏଭଳି ରକ୍ତାକ୍ତ ରୂପ ନେବ, ତାହା କେହି କଳ୍ପନା କରିନଥିଲେ। ଏହି ଘଟଣା ସମଗ୍ର ବାଲିକୁଦା ଅଞ୍ଚଳରେ ସ୍ତବ୍ଧ କରିଦେଇଛି। Bureau report, Horizon Live.
ଦୁଇ ଜଣଙ୍କର ଜୀବନ ଯାଇଛି।
କ'ଣ ସାର୍ ତାର କାରଣ, ଏବେ କିଭଳି ଭାବରେ ତଦନ୍ତ ଚାଲିଛି?
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଗୋଟେ ବହୁତ ଦୁଃଖଦ ଖବର ଗୋଟେ ଆସିଥିଲା ଆମ ବାଲିକୁଦା ଥାନାରେ, ଯେଉଁଥିରେ ରିପୋର୍ଟ ହେଇଥିଲା କି ମା ଆଉ ବାପାକୁ ତାଙ୍କର ପୁଅ କାଟୁରୀରେ ହାଣିକି ବେକରେ ହାଣି ଦେଇଛି ଆଉ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ତ ଇମିଡ଼ିଏଟଲି ଆମେ ଯେମିତି ଖବର ମିଳିଲା, 112 ଏବଂ ପୁଲିସ ଥାନାର ସବୁ ଷ୍ଟାଫ୍ ଗୁଡ଼ାକ ଏଇଠି ସ୍ପଟ୍ରେ ପହଞ୍ଚିଥିଲେ। ନିଜେ ଆଇଆଇସି ପହଞ୍ଚିଲେ ଆଉ ମୁଁ ବି ନିଜେ ସ୍ପଟ୍କୁ ଆସିଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ ଆଉ ମେଟେରିଆଲ ଏଭିଡେନ୍ସ ଗୁଡ଼ାକ ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ। ଆକ୍ୟୁଜ୍ଡକୁ ବି ଆମେ ଆପ୍ରିହେଣ୍ଡ କରିଦେଇଛୁ।
କ'ଣ ସାର୍ କାରଣ?
ପ୍ରିଲିମିନାରୀ ଯେଉଁ ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଛି, ତାଙ୍କର ପ୍ରପର୍ଟି ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ଏ ଘଟଣାଟା ହେଇଛି। ବାକି ଆମର ଆହୁରି ତଦନ୍ତ କଲେ ଆକ୍ଚୁଆଲ ଆଉ କିଛି ଯଦି ଆଙ୍ଗଲ ଥିବ, ସେଇଟା ସବୁ ଆମକୁ
କୋଉଥିରେ ସାର୍
ସେ କାଟୁରୀ ଆମେ ଗୋଟେ ସିଜ୍ କରିଛୁ ଏଇଠି। ତାଙ୍କର ଆକ୍ୟୁଜ୍ଡ ନିଜେ ତାଙ୍କର ହାତରେ ଥିଲା ତ
ସାର୍, ଆଗରୁ ଷଡ଼ଯନ୍ତ୍ର କରିଥିଲା?
ଏଇଟା ଆମେ ଘଟଣାରୁ ଲାଗୁଛି ଏଇଟା ପ୍ରି ମେଡିଟେଟେଡ୍ ଇଭେଣ୍ଟ ଅଛି। ସେ ଆଗରୁ ପ୍ଲାନିଂ କରିଥିଲା। ଆଜି କୌଣସି ମୌକା ପାଇକି ସେ ଏଇ ଇଭେଣ୍ଟଟାକୁ ଆଜି ଅଞ୍ଜାମ ଦେଇଛି।
ଅଭିଯୁକ୍ତ ଗିରଫ ହେଇଛି ନହେଲେ?
ସେ ଅଭିଯୁକ୍ତ ଆମ ଅଟକ ଅଛି ଆମ ପାଖରେ ଆଉ ଆମେ ତାକୁ ଆଉ ଗୁଡ଼ା ଏଭିଡେନ୍ସ ଗୁଡ଼ାକ ଆମେ କଲେକ୍ସନ୍ କରିକି ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ କି କ'ଣ?
ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛି ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ାକ ଅଲରେଡ଼ି ଆମର କଲେକ୍ସନ୍ ଚାଲିଛି ଆଉ ମୋଟାମୋଟି ସବୁ କଲେକ୍ସନ୍ ହେଇଯାଇଛି। ଆମେ ଚେଷ୍ଟା କରିବୁ ଏଇ କେସ୍ଟାକୁ କେମିତି ଶୀଘ୍ର କନଭିକ୍ସନ୍।
କ'ଣ ହେଇ ଜବତ ହେଇଛି ସାର୍ ଆକ୍ୟୁଜ୍ ଠାରୁ?
ଆକ୍ୟୁଜ୍ ଠାରୁ ତାର ଯେଉଁ କାଟୁରୀ ତାଠୁ ଜବତ ହେଇଛି ଏବଂ ଅନ୍ୟ ଅନ୍ୟ ଯାହାର ସାମଗ୍ରୀ ଗୁଡ଼ାକ ଯାହା ଏଇ କେସ୍ର ଇନଭେଷ୍ଟିଗେସନରେ ଆମକୁ ହେଲ୍ପ କରିବ, ସେସବୁ ଆମେ ସିଜ୍ କରିଛୁ।
ଆଉ କେହି ସାର୍ ସମ୍ପୃକ୍ତ?